ତଳେ ଯେଉଁ ଆପଣ ଭିଜୁଆଲ୍ସ ଦେଖୁଛନ୍ତି, 4 ମାସ ପୂର୍ବରୁ ଗଭର୍ଣ୍ଣମେଣ୍ଟ, ଯେଉଁ ବିଜେପି ଗଭର୍ଣ୍ଣମେଣ୍ଟ କହିଥିଲା କି ଯେଉଁ ଆମର କଣ୍ଟ୍ରାଚୁଆଲ ଟିଚର ମାନେ ଅଛନ୍ତି, ସେମାନଙ୍କୁ ପରମାନେଣ୍ଟ କରିଦିଆଯାଇଛି। ବଟ୍ 4 ମାସ ହେଲା ଗଭର୍ଣ୍ଣମେଣ୍ଟଙ୍କ ନିଦ ଭାଙ୍ଗିଲାନି। ନାଓ ସେଇ ଯେଉଁ ଟିଚର୍ସ ମାନେ, 13,000ରୁ ଅଧିକ ଟିଚର୍ସ ମାନେ ରାଜରାସ୍ତାରେ ବସିଛନ୍ତି ଗୋଟେ ସପ୍ତାହ ହେଲା। ବଟ୍ କେହି ଜଣେ ମନ୍ତ୍ରୀ, କେହି ଜଣେ ଏମଏଲଏ ଏତିକି ତାଙ୍କର ମାନେ ସେତିକି ଷ୍ଟ୍ରେନ୍ଥ ଆସୁନି, ଷ୍ଟାମିନା ଆସୁନି, ଶକ୍ତି ଆସୁନି କି ଯାଇକି ତାଙ୍କ ସହିତ ଫେସ୍ ଟୁ ଫେସ୍ କଥା ହେବା ପାଇଁ। କାହିଁକି ନା ଯୋଉଟା ସେମାନେ 4 ମାସ ହେଲା କହିଥିଲେ, ସେଇଟା କଲେନି ସେମାନେ। ଓନ୍ଲି ବାସ୍ କହିକି ଯୋଉ ଗୋଟେ ଥାଏନି, ବିସ୍କିଟ୍ ମିଡ଼ିଆ, ଆଇସ୍କ୍ରିମ୍ ମିଡ଼ିଆରେ ଫେଲେଇ ଦେଲେ ବାସ୍, ତାର ଗଭର୍ଣ୍ଣମେଣ୍ଟର ଜିଓ କେବେ ବି ପାସ୍ ହେଲାନି। ନାଓ ସେମାନେ ଗୋଟେ ସପ୍ତାହ ହେଲା ସେଠି ଷ୍ଟ୍ରଗଲ୍ କରୁଛନ୍ତି ରୋଡ ଉପରେ। କୋଉମାନେ? ଟିଚର୍ସ ମାନେ। ଟିଚର ମାନେ କିଏ ଆକ୍ଚୁଆଲି? କଳିଯୁଗର ଯୋଉମାନେ ଦେବତା କୁହନ୍ତି, ଗଡ୍ କୁହନ୍ତି ତାଙ୍କୁ, ସେଇମାନେ ହିଁ ଟିଚର୍ସ। ଆପଣ ଭଲ ଭଲ ଜବ୍ କରିଥିବେ, ଆମେ ଆଜି ଗୋଟେ ଷ୍ଟାଣ୍ଡାର୍ଡ ଲାଇଫ୍ ଲିଭିଂରେ ଅଛନ୍ତି, କ'ଣ ପାଇଁ? ଏଇ ଟିଚର୍ସ ମାନଙ୍କ ପାଇଁ। ଯେତେବେଳେ ଟିଚର୍ସ ମାନଙ୍କର ପଇସାକୁ ବଢ଼ାଇବା ପାଇଁ କୌଣସି ଗୋଟେ ନ୍ୟୁଜ୍ ଆପଣ ଦେଖନ୍ତି, ମୁଁ ବି ଦେଖୁଛି ବହୁତ ସାରା ଲୋକ ସେଥିରେ ଗଲତ ରଙ୍ଗ କମେଣ୍ଟସ୍ କରୁଛନ୍ତି କି ଏମାନଙ୍କ ଦରମା ବନ୍ଦ କରିଦିଅ, ଏମାନଙ୍କୁ ସାଲାରୀ ଅଧିକା ଦରକାର, ଏମାନଙ୍କର ଛୁଟି ଏତେ ହେଉଛି, ସେତେ ହେଉଛି। କାହିଁ ଯେତେବେଳେ ସୁଭଦ୍ରା ଯୋଜନାରେ ବିନା କିଛି ନ କରିକି ତମମାନଙ୍କୁ 5,000 ଟଙ୍କା ଲେଖା ଫ୍ରି ମିଳୁଛି, ସେତେବେଳେ ତ କେହି କିଛି କହୁନ। ବାକି ଯେତେବେଳେ ଲୋନ୍ ମାନେ ଆଣୁଛ, ଯେତେବେଳେ 2 ଲକ୍ଷ 4 ଲକ୍ଷ ଲୋନ୍ କ୍ଲିୟର ହେଇଯାଉଛି, ଇଲେକ୍ସନ ଟାଇମରେ 10-10 ହଜାର ଆକାଉଣ୍ଟକୁ ଆସୁଛି, ଅଲଗା ଅଲଗା ଯୋଜନାରେ ଅଲଗା ଅଲଗା ପଇସା ନିଆଯାଉଛି, ଭୋଟ ବ୍ୟାଙ୍କକୁ ଏକତ୍ରିତ କରିକି ଭୋଟ କରିକି କେମିତି ସରକାର କ୍ଷମତାକୁ ଆସିବ ତମରି ଟ୍ୟାକ୍ସ ପଇସାରେ, ସେତେବେଳେ ତ କାହା ମୁହଁରେ ମାନେ କିଛି ଗୋଟେ ଆୱାଜ ଆସୁନି କି ଏଇ ପଇସା କୋଉଠୁ ଆସୁଛି। ଯେତେବେଳେ ନେତା ମନ୍ତ୍ରୀ ଆସିକି ଆପଣଙ୍କ ହାତରେ 2,000 5,000 ମଦ ବୋତଲ କୁକୁଡ଼ାଟେ ଆଣିକି ଦଉଛନ୍ତି ଖାଇବା ପାଇଁ, ସେତେବେଳେ ତ କେହି କିଛି କହୁନାହାନ୍ତି। ଯେତେବେଳେ ମୁଖ୍ୟମନ୍ତ୍ରୀକୁ କ୍ରେନ୍ରେ ଫୁଲ ତୋଡ଼ା ଦିଆଯାଉଛି, କେତେ ଟଙ୍କାରେ ସେ ହେଇଥିବ, ଯୋଉଟାକି ସେ ନିଜେ ପିନ୍ଧି ବି ପାରୁନାହାନ୍ତି, ହେଲା, ସେ ଯୋଉ ପଇସା ୱେଷ୍ଟ ହଉଛି, ସେଇଟା କାହା ପଇସାର? କାହିଁ ସେ ପାଇଁ ତ କିଛି କହୁନାହାନ୍ତି। ବଟ୍ ଟିଚର୍ସ ମାନେ କାହିଁକିନା ରାଜରାସ୍ତାକୁ ପଳେଇ ଆସିଲେ, ସେଥିପାଇଁ ସମସ୍ତଙ୍କର ହମଦର୍ଦି ହେଇଗଲା ନା। ସେଇ ଟିଚର୍ସ ମାନେ ଆପଣ ପିଲାମାନଙ୍କୁ ପଢେଇବେ, ପଢେଇକି ଭଲ ମଣିଷ କରେଇବେ, ଆଇଏଏସ୍ ଆଇପିଏସ୍ କରିବେ, ସେମାନେ 2-2 ଲକ୍ଷ 4-4 ଲକ୍ଷ ସାଲାରୀ ପାଇବେ। ବଟ୍ ଆପଣ ଚାହୁଁଛନ୍ତି ତାଙ୍କର ଯୋଉ ନିଜ ପିଲାମାନେ ଆଉ ତାଙ୍କର ଯୋଉ ଘର ଷ୍ଟାଣ୍ଡାର୍ଡ, ସେମାନେ ଚାଳ ଘରେ ରୁହନ୍ତୁ, ଆଉ ତାଙ୍କର ଯୋଉ ପିଲାମାନେ ସେମାନେ ପଢିବା ପାଇଁ ମାନେ ଭଲ ସ୍କୁଲିଂ ଫେସିଲିଟି, ଭଲ କିଛି ଜିନିଷ ପାଆନ୍ତୁନି। କାହିଁକିନା ସେମାନେ ଟିଚର ନା, ଶିକ୍ଷା, ସେମାନେ ସେବାରେ ଅଛନ୍ତି। ସେବାରେ ତ ଇଣ୍ଡିଆନ ଆର୍ମି ବି ଅଛି, ସେବାରେ ଆମର ସୋଲଜର୍ସ ମାନେ ଅଛନ୍ତି, ୟୁନିଫର୍ମ ପର୍ସନାଲ ଅଛନ୍ତି। ତାକୁ କ'ଣ ପାଇଁ 50-50 ହଜାର ଅଫିସର ମାନଙ୍କୁ 2-2 ଲକ୍ଷ ଟଙ୍କା ସାଲାରୀ ଦିଆଯାଉଛି? ସେବାରେ ସେମାନେ ବି ତ ଅଛନ୍ତି। ଆରେ ଗୋଟେ ଷ୍ଟାଣ୍ଡାର୍ଡ ଅଫ୍ ଲାଇଫ ବଞ୍ଚିବା ପାଇଁ, ଗୋଟେ ଫାଇନାନ୍ସିଆଲି ଫ୍ରିଡମ୍ ପାଇଁ ତାଙ୍କୁ ଗୋଟେ ମିନିମମ୍ ସାଲାରୀ ପ୍ୟାକେଜ ଦିଆଯାଏ ତାଙ୍କ ଘର ଚଳାଇବା ପାଇଁ। ଟିଚର୍ସ ମାନେ ନୁହଁ କି ତାଙ୍କର ଘର ପରିବାର ନାହିଁ, ଆଉ ସେମାନେ ବେଶୀ କିଛି ଡିମାଣ୍ଡ କରୁନାହାନ୍ତି। ଗୋଟେ ରେଗୁଲାର ବେସିସରେ ଯୋଉଟାକି ଆମର ବେସିକରୁ ବେସିକ ସାଲାରୀ 35,000 ପର ମନ୍ଥ ଦେବା ପାଇଁ କହୁଛନ୍ତି, ଯୋଉଟାକି ମୁଁ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି। ବାକି ଷ୍ଟେଟ୍ରେ ଆପଣ ଦେଖନ୍ତୁ କି କେତେ ଟଙ୍କା ସେମାନେ ସାଲାରୀ ପାଉଛନ୍ତି ମିନିମମ୍। ଏଇ ଯୋଉ ଟିଚର କଥା କହୁଛନ୍ତି, ଅଲଗା ଷ୍ଟେଟ୍ରେ ଯାଇକି ଯେବେ ଟାଇମ୍ ହବ, ରାଜସ୍ଥାନ, ଦିଲ୍ଲୀ, ହରିୟାଣାରେ ବୁଲନ୍ତୁ, 60-60, 70-70 ହଜାରରେ ସେମାନେ ସାଲାରୀ ପାଉଛନ୍ତି। ଏମାନେ ଜଷ୍ଟ 35,000 ଆଉ ରେଗୁଲାର ବେସିସ୍ କରିବା ପାଇଁ ଜଷ୍ଟ ଆସିକି ବସିଛନ୍ତି। But shame on government, BJP government, କି ଯାଇକି ତାଙ୍କ ସହିତ କଥା ହେବା ପାଇଁ ବି ଏମାନଙ୍କର ମାନେ ସେତିକି ସାହସ ହଉନାହିଁ।